ଆଉ ଏଇ ବିଶ୍ୱାସଘାତକତା ନେତାମାନଙ୍କୁ ଚିହ୍ନିବା ଦରକାର, ବେଇମାନ ଏମଏଲଏ ମାନଙ୍କୁ। ଓଡ଼ିଶାର 6 ଜଣ ବେଇମାନ ଏମଏଲଏ, ସେ ବେଇମାନ ଏମଏଲଏ କୁ ଆଜ୍ଞା ରାସ୍ତାରେ ଠିଆ କରେଇକି କଳା କନା, ତାଙ୍କ ମୁହଁରେ କଳା ଚୂର୍ଣ୍ଣ ବୁଲେଇକି ବୁଲେଇବା କଥା। କାହିଁକି ନା ଗଣତନ୍ତ୍ର ମନ୍ଦିରରେ ସେମାନେ ନିଜକୁ ବିକ୍ରି କରିଛନ୍ତି, ଗଣତନ୍ତ୍ର ହତ୍ୟା କରିଛନ୍ତି।
ଦଳ କାର୍ଯ୍ୟାନୁଷ୍ଠାନ ନେବ ନା ସେ ତାଙ୍କ
ଦଳ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ, ଦଳ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ ଆଜ୍ଞା।
କାର୍ଯ୍ୟାନୁଷ୍ଠାନ ନେବ?
ଦଳ କାର୍ଯ୍ୟ ପ୍ରଥମେ ବୁଝନ୍ତୁ, ଏଠି ଦଳର କଥା ନାହିଁ, ଏଠି ଓଡ଼ିଶା ସହିତ ସେମାନେ ବେଇମାନ କରିଛନ୍ତି ଆଜ୍ଞା। ଯୋଉ ଅଞ୍ଚଳରୁ ସେମାନଙ୍କୁ ପଠାଇଥିଲା, ପ୍ରଥମେ ପଚାରନ୍ତୁ ସେ ଅଞ୍ଚଳବାସୀକି। ବିଜୁ ଜନତା ଦଳ ଟିକଟରୁ ସେମାନେ ଜିତିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥିଲେ। ଗୋଟେ କନଷ୍ଟିଟ୍ୟୁଏନ୍ସି, ଗୋଟେ ଲୋକ ପ୍ରତିନିଧି ନିଜକୁ ବିକ୍ରି କରିଦେଲା ଏଇ ରାଜ୍ୟସଭା ଆସନ ପାଇଁ, ତ ଆପଣମାନେ ଭାବନ୍ତୁ କି ଲୋକମାନେ କେମିତି ସେ ନେତାକୁ ବିଶ୍ୱାସ କରିବେ? ଏଠି କୋଉଠି ନା କୋଉଠି ଲୋକମାନଙ୍କର ବିଶ୍ୱାସର ହତ୍ୟା ହେଇଛି, ଗଣତନ୍ତ୍ର ହତ୍ୟା ହେଇଛି, ନବୀନ ପଟ୍ଟନାୟକ କରିଥିବା ବିଶ୍ୱାସର ହତ୍ୟା ହେଇଛି। ଆଉ ଏଇମାନଙ୍କୁ କ୍ଷମା କେବେ ବି କରିବା କଥା ନାହିଁ। ଆଉ ଯିଏ ଏମାନଙ୍କୁ କିଣିଛି, ସେ ଦଳ କଥା ଟିକେ ଭାବନ୍ତୁ। ଭାରତୀୟ ଜନତା ପାର୍ଟି ଯିଏ କହୁଥିଲେ କି ଆମେ ଓଡ଼ିଶାରେ ଆଜ୍ଞା ଦୁର୍ନୀତି ବନ୍ଦ କରିଦେବୁ, ଆଜ୍ଞା ଗଣତନ୍ତ୍ର ମନ୍ଦିରରୁ ଏମାନେ ଦୁର୍ନୀତି, କିଣା ବିକା ସବୁ ଚିତ୍ର ଓଡ଼ିଶାବାସୀ ଦେଖିଲେ। ଗଣତନ୍ତ୍ର ମନ୍ଦିରରେ ଭାରତୀୟ ଜନତା ପାର୍ଟି କୋଉ ଭାବରେ ଏମଏଲଏ ମାନଙ୍କୁ କିଣିଲା, ସେ ଭାରତୀୟ ଜନତା ପାର୍ଟି ସରକାରର ଚରିତ୍ରକୁ ଆପଣମାନେ ଦେଖନ୍ତୁ।